ଅଭିଯୋଗ କଲେ ଆଉ କାଣା ଦାବି କରୁଛନ୍ ଆପଣ?
ଆକ୍ଚୁଆଲି କିଛି ଦିନ ହେଲା ରଞ୍ଜନ ମହାନ୍ତି ବୋଲି ଗୋଟେ ନାମ, ଗୋଟେ ସାମ୍ବାଦିକ, ସେ ମୋ ନାଁରେ ମିଥ୍ୟା ଅଭିଯୋଗ ସବୁ କଲା, କଳା ବଜାରୀ ଯାହା ତା ମନକୁ ଯେନ୍ଟା ଆସିଲା ସବୁ ପ୍ରକାର, ଆପଣ ଯେ ଭାଷା ମୁଁ କହି ନାଇପାରେ। ତ ଏତେ ଯେ ସାର୍ ଆରମ୍ଭ ହେଲା, ତ ତାପରେ ମୁଁ ଚାଷୀମାନେ ଆସିଥିଲେ ମୋର ପାଇଁ ସାର ଆଣି, ତ ଚାଷୀମାନଙ୍କୁ କହିଲି ମୋତେ ଏବେ ପ୍ରୋଟେକ୍ସନ୍ ଦରକାର, ଏଇ ଚୋର ଡକାୟତମାନଙ୍କଠୁ ମୁଁ ଟିକେ ବଞ୍ଚିତ ହେବାକୁ ଚାହୁଁଛି, ଆପଣଙ୍କୁ ସପୋର୍ଟ କରିବେ ବୋଇଲେ ଠିକ୍ ଅଛି। ଆଉ ଏଇ ଟାଇପ୍ର ଜଣେ ମୋତେ ବାରମ୍ବାର ଏଇଟା ହେଉଛି, ତ ଯଦି ଆପଣମାନେ କିଛି ସପୋର୍ଟ ନାଇଁ କରିବେ ମୁଇଁ ବନ୍ଦ କରିଦେବି ସାର ଦୋକାନ। ଆଉ ଗୋଟେ ଚାଷୀକେ ସେ ମଝିରେ ଧରିଲା, କହିଲା କେତେ ଟଙ୍କା ଦେଲ ୟୁରିଆ? 300 ଟଙ୍କା, 267 ଲେଖା ହେଇଛି MRP, 300 ନେଲା କେନ୍ତା କରି? ଆର୍ ସେ ଆଟଲିଷ୍ଟ ଜାଣବା କଥା ଆଡ଼ମିନିଷ୍ଟ୍ରେଟିଭରୁ ଯେ ରେଟ୍ କାଣା ପଡ଼ୁଛି, ଆଉ ତାର ରାଇଟ୍ ନାଇଁ ନା ଯେ ସେ ପଚରା ସେ।
ସେ କାଣା ବ୍ଲାକମେଲିଂ କରୁଛି କି ଆପଣଙ୍କୁ?
ସେ ମଝିରେ ଫାଷ୍ଟ ମୋତେ ଡିମାଣ୍ଡ କଲା କିଛି ପଇସା ଲାଗି 80,000 ଟଙ୍କା, ତ ମୁଁ ତାକୁ ମନା କଲି। ମନା କଲା ପରେ ତୋକେ ଦେଖିଦେବି ଇଆଡ଼ୁ ସିଆଡ଼ୁ କହିଲା। ଫେର୍ ଏବେ ଜଷ୍ଟ କିଛି ଦିନ ତଳେ ଶନିବାର ସନ୍ଧ୍ୟା ଟାଇମ୍ରେ ବନ୍ଦ କଲା ଟାଇମ୍ରେ ମୋର ପ୍ରେଜେଣ୍ଟ ଥିଲେ ତିନି ଜଣ, ତାଙ୍କ ସାଙ୍ଗରେ ଫେର୍ କହିଲା। ତାପରେ ମୋର ପାଖେ ଯେଉଁ ଥିଲା ତାଙ୍କେ ମଧ୍ୟ ଅସଭ୍ୟ କହିକି କରୁଛି। ଆଉ ତାର ଯେଉଁ ଚିଫ୍ ସେଠି ସେ
ତ ଆପଣ କାଣା ଦାବି କରୁଛନ୍ ବର୍ତ୍ତମାନ?
ଫୋକସ୍ ଚିଫ୍, ସେ ତ ମୋତେ ଟୋଟାଲି ବେଇଜ୍ଜତ କରିଦେଲା, ଡକାୟତ, ଚୋର।
ଆପଣ ଦାବି କାଣା ଅଛି?
ମୋର ଦାବି ତାକେ ଗିରଫ କରାଯାଉ, ତାପରେ ମୁଇଁ ସାର ଆଣିବି, ଚାଷୀକି ସାର ଦେବି।
Thank you.